ବନ୍ଧୁଗଣ, ଆମେ ଆଜି ଜାଣିବା ଶ୍ରୀକୃଷ୍ଣଙ୍କ ମୃତ୍ୟୁର ରହସ୍ୟ ବିଷୟରେ। ତା ପୂର୍ବରୁ ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, ତେବେ ସବସ୍କ୍ରାଇବ କରିଦିଅନ୍ତୁ। ବନ୍ଧୁଗଣ, ଶ୍ରୀକୃଷ୍ଣଙ୍କୁ ବିଷ୍ଣୁଙ୍କ ଅବତାର ବୋଲି କୁହାଯାଏ ଆଉ ତାଙ୍କର ଏହି ଅବତାରଟି ପ୍ରିୟ ଅବତାର ଥିଲା। ମହାଭାରତରେ ଭଗବାନ ଶ୍ରୀକୃଷ୍ଣ ଅସ୍ତ୍ରଶସ୍ତ୍ର ନ ଉଠେଇ ମଧ୍ୟ ସମ୍ପୂର୍ଣ୍ଣ ଯୁଦ୍ଧର ପରିମାଣ ବାହାର କରିଦେଇଥିଲେ। ଭଗବାନ ଶ୍ରୀକୃଷ୍ଣ ପ୍ରଥମରୁ ହିଁ କହିଥିଲେ, ଆମେ ଯେଉଁ ସବୁ କର୍ମ କରିଥାଉ ଆମକୁ ସେମିତି ହିଁ ଫଳ ମିଳିଥାଏ, ଯେଉଁ କର୍ମଠାରୁ ସେ ସ୍ୱୟଂ ବି ବଞ୍ଚିପାରିବେ ନାହିଁ। କାରଣ ସୃଷ୍ଟିର ନିୟମ ସମସ୍ତଙ୍କ ପାଇଁ ସମାନ ଅଟେ। ସେ ପ୍ରାଣୀ ହେଉ କି ମନୁଷ୍ୟ ହେଉ କି ସେ ଭଗବାନ ବି ହୁଅନ୍ତୁ ନା କାହିଁକି, ସମସ୍ତଙ୍କୁ ସୃଷ୍ଟିର ନିୟମକୁ ମାନିବାକୁ ପଡ଼ିଥାଏ। ଯେତେବେଳେ ମହାଭାରତ ଯୁଦ୍ଧର ଅନ୍ତ ହୋଇଥିଲା, ସେତେବେଳେ ଗାନ୍ଧାରୀ ଦୁର୍ଯ୍ୟୋଧନଙ୍କୁ ମୃତ୍ୟୁର ଖବର ଶୁଣି କାନ୍ଦିଥିଲେ। କ୍ରୋଧରେ କହିଥିଲେ, ଏସବୁର କାରଣ ଶ୍ରୀକୃଷ୍ଣ ଅଟନ୍ତି। ଆଉ ତାଙ୍କୁ ଅଭିଶାପ ଦେଇଥିଲେ କି ତାଙ୍କର ମୃତ୍ୟୁ 36 ବର୍ଷ ପରେ ହେବ, ତା ସହିତ ତାଙ୍କର ନଗର ବୁଡ଼ିଯିବ ଏବଂ ତାଙ୍କ ବଂଶ ନାଶ ହେବ। ଶ୍ରୀକୃଷ୍ଣ ଏହା ଶୁଣି ମଧ୍ୟ ଖୁସି ହୋଇ ଯାଉଥିଲେ। ଯେତେବେଳେ ଗାନ୍ଧାରୀଙ୍କ କ୍ରୋଧ ଶାନ୍ତ ହୋଇଗଲା, ସେ ଶ୍ରୀକୃଷ୍ଣଙ୍କ ପାଦ ତଳେ ପଡ଼ି କହିଲେ କି ତାଙ୍କର ଭୁଲର ଅନୁଭବ ହେଉଛି ଆଉ ଶ୍ରୀକୃଷ୍ଣଙ୍କ ଠାରୁ କ୍ଷମା ପ୍ରାର୍ଥନା କରିବାକୁ ଲାଗିଲେ। ସେହି ସମୟରେ ଶ୍ରୀକୃଷ୍ଣ କହିଲେ, ହେ ମାତା, ଆପଣଙ୍କୁ କ୍ଷମା ପ୍ରାର୍ଥନା କରିବାର କିଛି ଆବଶ୍ୟକତା ନାହିଁ। ଏହା ବିଧିର ବିଧାନ ଅଟେ ଆଉ ମୁଁ ମଧ୍ୟ ସେଥିରେ ଅଛି। ଆପଣଙ୍କ ଅଭିଶାପ ନିଶ୍ଚିତ କାମ କରିବ। ତାପରେ ଶ୍ରୀକୃଷ୍ଣ ଦ୍ୱାରିକା ନଗର ଚାଲିଗଲେ ଆଉ ଶ୍ରୀକୃଷ୍ଣଙ୍କ ପୁତ୍ରମାନେ ସବୁ ଧୀରେ ଧୀରେ ମହାଶାଳୀ ଶକ୍ତି ହେବାକୁ ଲାଗିଲେ। ପୁରା ଯଦୁବଂଶ ସବୁ ଶକ୍ତିଶାଳୀ ହୋଇଗଲା। ଦ୍ୱାରିକାରେ ସବୁ ସୁଖ ସମୃଦ୍ଧିରେ ଥାଇ ମଧ୍ୟ ଗାନ୍ଧାରୀଙ୍କ ଅଭିଶାପର ପ୍ରଭାବ ଦେଖିବାକୁ ମିଳିଲା। ଯଦୁବଂଶୀ ନିଜ ନିଜ ଭିତରେ ଯୁଦ୍ଧ କରି ମରିବାରେ ଲାଗିଲେ। ଏହା ଦେଖି ଶ୍ରୀକୃଷ୍ଣ ଜଙ୍ଗଲକୁ ଚାଲିଗଲେ। ତାଙ୍କର ବଡ଼ ଭାଇ ବଳରାମ ନିଜର ଦେହତ୍ୟାଗ କରିଦେଇଥିଲେ ଆଉ ସେ ଅନନ୍ତ ଶେଷନାଗର ଅବତାର ନେଇଥିଲେ। ତାପରେ ସମ୍ପୂର୍ଣ୍ଣ ଯଦୁବଂଶର ବିନାଶ ହୋଇଯାଇଥିଲା। ଶ୍ରୀକୃଷ୍ଣ ବି ଜାଣିପାରିଥିଲେ କି ତାଙ୍କୁ ବି ଶରୀର ତ୍ୟାଗ କରିବାର ସମୟ ଆସିଗଲାଣି। ଶ୍ରୀକୃଷ୍ଣ ଯେତେବେଳେ ଗୋଟେ ଗଛ ତଳେ ବସି ଧ୍ୟାନ କରୁଥିଲେ, ସେହି ସମୟରେ ଜରା ନାମକ ଗୋଟିଏ ଶିକାରୀ ଶ୍ରୀକୃଷ୍ଣଙ୍କ ପାଦର ଚିହ୍ନକୁ ଗୋଟେ ଆଖି ଭାବି ତୀର ଲଗାଇ ଦେଇଥିଲା। ଶ୍ରୀକୃଷ୍ଣ କ୍ଷତିଗ୍ରସ୍ତ ହୋଇ ପଡ଼ିଥିଲେ। ଜରାକୁ ନିଜର ଭୁଲର ଅନୁଭବ ହୋଇଥିଲା ଆଉ ସେ ଶ୍ରୀକୃଷ୍ଣଙ୍କୁ କ୍ଷମା ପ୍ରାର୍ଥନା କରିବାକୁ ଲାଗିଲା। ସେତେବେଳେ ଶ୍ରୀକୃଷ୍ଣ ହସି ହସି କହିଲେ, ତୁମେ ପୂର୍ବ ଜନ୍ମରେ ବାଳି ଥିଲ ଆଉ ମୁଁ ଶ୍ରୀରାମ ରୂପରେ ତୁମକୁ ବିନା କାରଣରେ ଧକ୍କାରେ ମାରି ଦେଇଥିଲି। ଏଥିପାଇଁ କର୍ମ ଅନୁସାରେ ଶ୍ରୀକୃଷ୍ଣଙ୍କ ମୃତ୍ୟୁର କାରଣ ତାଙ୍କ ନିଜ ହାତରେ ହିଁ ଲେଖାଯାଇଥିଲା। ତାହା ସହିତ ଶ୍ରୀକୃଷ୍ଣ ଏହା ବି କହିଥିଲେ କି ଯେବେ ଗାନ୍ଧାରୀ ତାଙ୍କୁ ଅଭିଶାପ ଦେଇଥିଲେ, ତେବେ ସେ ହସୁଥିଲେ, ଏବେ ତ ଯଦୁବଂଶ ଧ୍ୱଂସ ହୋଇଗଲାଣି, ମୁଁ ବି ମୋ ଶରୀର ଛାଡ଼ିବା ପରେ ଦ୍ୱାରିକା ଜଳମଗ୍ନ ହୋଇଯିବ ଆଉ ମୁଁ ଏହି ଶରୀରରୁ କର୍ମମୁକ୍ତ ହୋଇଯିବି। ତେବେ ଶ୍ରୀକୃଷ୍ଣ ଦେହତ୍ୟାଗ କରି ଚାଲି ଯାଇଥିଲେ। ଏହି ରୂପରେ ଦ୍ୱାପର ଯୁଗର ଅନ୍ତ ହେଲା। ପରେ ଆରମ୍ଭ ହୋଇଗଲା ସବୁଠାରୁ ବିନାଶକାରୀ ଯୁଗ, କଳିଯୁଗ। ତ ବନ୍ଧୁଗଣ, ଭିଡ଼ିଓଟି କେମିତି ଲାଗିଲା ଆମକୁ ଛୋଟିଆ କମେଣ୍ଟ ମାଧ୍ୟମରେ ଜଣାନ୍ତୁ। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ଭିଡ଼ିଓକୁ ଲାଇକ୍ କରନ୍ତୁ ଆଉ ସେୟାର କରନ୍ତୁ ଏବଂ ଯଦି ଚ୍ୟାନେଲକୁ ସବସ୍କ୍ରାଇବ କରିନାହାନ୍ତି, କରିଦିଅନ୍ତୁ। ରହୁଛି, ଧନ୍ୟବାଦ, ଜୟ ଜଗନ୍ନାଥ।